ନା କହିଲେ।
ଆଜ୍ଞା, ମୋ ନାଁ ସ୍ନେହଲତା ରଣା। ମୁଁ ଯାଜପୁର ବିରଜା କ୍ଷେତ୍ରରୁ ଆସିଅଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି, ସ୍ୱାମୀଙ୍କର ଅନୁଭୂତି 2024ରେ, 24 ଡିସେମ୍ବର, 2024 ଡିସେମ୍ବର 18 ତାରିଖ ଦେହ ବହୁତ ଖରାପ ହେଲା। ଥଣ୍ଡା ଧରିଲା, ଥଣ୍ଡାରୁ ଗଳା ଫଳା ବସିଗଲା। ତାପରେ ଯାଜପୁର ତିନିଥର ନେନୁ ମେଡ଼ିକାଲ। ମେଡ଼ିକାଲ ନେଲା ପରେ କହିଲେ ହେଉଛି ଡକ୍ଟର ଦୁଇଥର ଫେରେଇ ଦେଲେ ହେଲା। ତିନିଥର ବେଳକୁ ଆଡ଼ମିସନ୍ କରିକି ରଖିଲୁ। ଆଡ଼ମିସନ୍ କଲା ପରେ ସେ ଡକ୍ଟର ଯାଜପୁରରେ କହିଲେ କି ଅକ୍ସିଜେନ୍ ଦେଲେ, ଆଡ଼ମିସନ୍ କଲେ। ଆଡ଼ମିସନ୍ କଲା ପରେ କହିଲେ କଟକ ନେଇଯାଆନ୍ତୁ ହେଲା। କଟକ ନେଲା ପରେ କହିଲେ ଏଠି ଭେଣ୍ଟିଲେଟର ନାହିଁ, ତୁମେ କଟକ ନେଇଯାଅ। କଟକ ନେଲା ପରେ ସେଠି ଆମେ କାଜୁଆଲିଟିରେ ପହଞ୍ଚିକି ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲା ପରେ ବହୁତ ଦେହ ଖରାପ ହେଇଯାଇଥାଏ। ତାପରେ ଆମେ ରାତିରେ ସେଠି ଇଞ୍ଜେକ୍ସନ୍ ସେଲାଇନ୍ ଫେଲାଇନ୍ ଦେଇକି ତାପରେ 2:30 ରାତିରେ ଫେର ଡିସଚାର୍ଜ କରିଦେଲେ। କେଉଁଠିକି? ଏଠି ଏସ୍ସିବିକି। ଏସ୍ସିବିରେ ଯାଇକି ରହିଲୁ 5 ଦିନ ପରେ। ବହୁତ ଇଞ୍ଜେକ୍ସନ୍ ଔଷଧ ସବୁ ଚେକ୍ ଚାକ୍ ଦୁନିଆ କଲେ, ଥଣ୍ଡା ହେଇଯାଇଛି ବେଶୀ କହିଲେ। ତାପରେ ସବୁ ଯେତେ ଟେଷ୍ଟ କରୁଛନ୍ତି ସବୁଥିରେ ନର୍ମାଲ୍ ରିପୋର୍ଟ ବାହାରୁଛି, କିନ୍ତୁ ଡେଲି ଇଞ୍ଜେକ୍ସନ୍ ଔଷଧ 30-40ଟା ଇଞ୍ଜେକ୍ସନ୍ ଔଷଧ ସବୁ ମାନେ ସବୁ ଚେକ୍ ଯେତିକି ଚେକ୍ କଲେ କିଏ କହୁଛି କେଉଁ ରିପୋର୍ଟରେ ଆସୁଛି ଥଣ୍ଡା, କେଉଁଥିରେ ଆସୁଛି ଟିବି, ଏମିତି କି ଠିକ୍ ଠାକ୍ କେଉଁ ଗୋଟେ ରିପୋର୍ଟ ଆସୁନି। ତାପରେ ଆଉ ଗୋଟେ ମେଡ଼ିକାଲକୁ ସେ ଡିସଚାର୍ଜ କଲେ। ତାପରେ ସେଠି ଚେକ୍ ଚାକ୍ 5 ଦିନ ସେଠି ରହିନୁ, ଏଠି 5 ଦିନ ରହିନୁ। ରହିଲା ପରେ ସେଠି କହିଲେ ଟିବି ଆସିଛି ଟିକେ। ତାପରେ ଟିବି ବି ରିପୋର୍ଟ ବାହାରିଲାନି। ସବୁ ଯେଉଁଦିନ କଲେ ସିଟି ସ୍କାନ୍ କଲେ, ସବୁ କଲେ। ତାପରେ ଯେଉଁଦିନ କ'ଣ ଗୋଟେ ଲାକୋସ୍କୋପି ୱାକୋସ୍କୋପି କଲେ, ହେଲେ ୱାକୋସ୍କୋପି କଲା ଦିନ ସେଇଦିନ ବହୁତ ଡକ୍ଟର କହିଲେ ଯେ ରିସ୍କ ଅଛି। ଆମେ ବହୁତ ପିଲା, ମା ପିଲା 2 ଜଣ ଯାଇଥିଲେ, ମୋ ପୁଅ 2ଟା, ମୁଁ ଯାଇଥିନୁ। ସେଠୁ ବହୁତ ଡରିଗନୁ। 4 ଘଣ୍ଟା ମାନେ ସେଇଟା କରିବା, ଡାକ୍ତର କହିଲେ ଯେ ରିସ୍କ ଅଛି ବୋଲି ବହୁତ ଡର ଲାଗିଲା ଆମକୁ, କ'ଣ କରିମୁ। ତାପରେ ସିଏ କହିଲେ କି ଡକ୍ଟର କହିଲେ ଯାହା ହେଲେ କରିବାକୁ ତ ହେବ। ମୋ ଛୁଆ 2 ଜଣ ବୁଝୁନଥାନ୍ତି, କାନ୍ଦୁଥାନ୍ତି। ମୁଁ କହିନି ହଉ କରିବା ତ ଆମେ ଯାହା ବି ହେଲେ ଆମେ ଜାଣିବା କେମିତି କ'ଣ ହେଇଛି। ତାପରେ କଲୁ ଯେମିତି 4 ଘଣ୍ଟା ଆମେ ସେମିତି ଠାକୁରଙ୍କୁ ଡାକୁଥାଏ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକୁଥାଏ, ଆଖିରୁ ଲୁହ ଗଡ଼ଉଥାଏ। 4 ଘଣ୍ଟା ପରେ ବାହାର କରିକି ଆଣିଲେ, ଭଲ ରିପୋର୍ଟ ଆସିଲା। ଭଲ ରିପୋର୍ଟ ଆସିଲା ପରେ ତାପରେ ଔଷଧ ଫୌଷଧ ଦେଇକି ଲାଷ୍ଟକୁ ଟିବି ଫିବି କିଛି ନାହିଁ। ଭଗବାନଙ୍କର ଏମିତି ଦୟା, ଯେକୌଣସି ରିପୋର୍ଟ ସବୁଦିନ 3ଟା 4ଟା ଚେକ୍ ହେଉଛି, ସବୁଥିରେ ଭଲ ରିପୋର୍ଟ ଆସୁଛି, କହୁଛନ୍ତି ନର୍ମାଲ ନର୍ମାଲ। ଆଉ ଈଶ୍ୱର ପ୍ରଭୁ ଦିନ ରାତି ଡାକି ଡାକି ସବୁ ଭଲ ରିପୋର୍ଟ ଆସିଲା। 12 ଦିନ ପରେ ଡିସଚାର୍ଜ କଲେ, କିଛି ଟିବି ଔଷଧ ବି ଦେଲେନି। ଏ ଥଣ୍ଡା ଥଣ୍ଡା ଥଣ୍ଡା। ଏବେ ସ୍ୱାମୀ ସୁସ୍ଥରେ ଅଛନ୍ତି, ଭଲ ଅଛନ୍ତି, ମେଡ଼ିସିନ ବି ଖାଉଛନ୍ତି। ଆଉ ଏବେ ମେଡ଼ିସିନ ଖାଉନାହାନ୍ତି, ଏବେ ଭଲ ଅଛନ୍ତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେମୁ ଜୟ ଜଗନ୍ନାଥ। ଟିଭି ସମସ୍ତେ ଦେଖନ୍ତୁ, ମୁଁ ବି ଦେଖୁଛି। ଆମେ 5ଟା ବାଜିନେ ଆମ ସ୍ୱାମୀ ଉଠିକି ଟିଭି ଲଗେଇଦେବେ, ନହେଲେ ମୁଁ ଉଠିକି ଟିଭି ଲଗେଇବି। ଆଗେ ମଙ୍ଗଳ ଆଳତି, ଦ୍ୱାର ଫିଟା ସବୁ ଦେଖିମି, ଅନୁଭୂତି, କାକୁଡ଼ି ଖାଇ ଆଳତି ମୁଁ ସବୁ ଦେଖେ। ତାପରେ ଗାଧୁଆଳେ ଦେଖେ, 4ଟା ବେଳେ ନେତବନ୍ଧା, ସନ୍ଧ୍ୟା ଆଳତି, ଅନୁଭୂତି ଆପଣଙ୍କୁ ବି ଦେଖେ। ମୁଁ ବହୁତ ଭାବେ କେଉଁଦିନ ମୁଁ ଯାଇକି ଟିକେ ଠାକୁରଙ୍କୁ ଅନୁଭୂତି କହିବି। ଯାହା ହଉ ଆଜି ପ୍ରଭୁଙ୍କ ଦ୍ୱାରା 4 ଘଣ୍ଟା ଦର୍ଶନ ବନ୍ଦ ଅଛି, ତଥାପି ଯାହା ବାରିଗେଟ୍ ବାଟରେ ଛାଡ଼ିଲେ, ମୁଁ ଆସିକି ଟିକେ ତାଙ୍କ ପ୍ରଭୁଙ୍କ ଆଗରେ କହିପାରିଲି ଏତିକି। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।